କଠିନ ଲୁହା ଉପରେ ଅତ୍ୟନ୍ତ ସୂକ୍ଷ୍ମ ଭାବେ ଅଙ୍କାଯାଇଛି ଚକାଡୋଳାଙ୍କ ପ୍ରସନ୍ନ ବଦନ ସାଙ୍ଗକୁ ସୁନ୍ଦର ଶ୍ରୀହସ୍ତ। ବିଶ୍ୱ ନିୟନ୍ତାଙ୍କ ହସ୍ତରେ ଚିତ୍ରିତ ହୋଇଛି ଶଙ୍ଖ ଆଉ ଚକ୍ର। ଶିଳ୍ପୀର ଶ୍ରଦ୍ଧା ଓ ସୃଜନଶୀଳତା ନିର୍ଜୀବ ଲୁହା ସ୍କ୍ରାପକୁ ଜୀବନ୍ତ ରୂପ ଦେଇଛି। ଶକ୍ତ ଧାତୁକୁ ଏଭଳି କମନୀୟ ବିଗ୍ରହର ରୂପ ଦେଇଛନ୍ତି ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ର ବା ଆଇଟିଆଇର ବିଭିନ୍ନ ବିଭାଗର 30 ଜଣ ଛାତ୍ରୀ ଓ ଛାତ୍ର। ପୁରୁଣା ଗାଡ଼ିର ସ୍ପେୟାର ପାର୍ଟସ, ଲୁହା ଚେନ୍, ନଟ୍ ବୋଲ୍ଟ, ଗିଅର ଏବଂ ଭଙ୍ଗାରୁଜା ଲୁହା ପାତକୁ ଯୋଡ଼ି ଶ୍ରୀଜଗନ୍ନାଥଙ୍କ ରଥ ସହିତ ଭବ୍ୟ ମୂର୍ତ୍ତି ଗଢ଼ିଛନ୍ତି ବିଦ୍ୟାର୍ଥୀ। ନିଜ ପାଠ୍ୟକ୍ରମର ଅଂଶ ରହିଥିବା 120 ଘଣ୍ଟାର ପ୍ରକଳ୍ପ କାମ ଭିତରୁ ରଥଯାତ୍ରା ସମୟରେ ଏଭଳି ଏକ ପ୍ରକଳ୍ପ କରିବା ସ୍ଥିର ହେବା ପରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ୱେଷ୍ଟ ଟୁ ୱେଲ୍ଥ ଏବଂ ୱେଷ୍ଟ ଟୁ ଆର୍ଟର ଅନ୍ୟ ଏକ ଉତ୍କର୍ଷ ନିଦର୍ଶନ ସ୍ୱରୂପ କ୍ୟାମ୍ପସ୍ ପରିସରରେ ଉଭା ହୋଇଥିଲେ କଳା ଠାକୁର।
ଦେଖନ୍ତୁ, ୱେଷ୍ଟ ୱେଲ୍ଥଟା ତିଆରି କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ପିଲାଙ୍କର ବର୍ଷ ଶେଷରେ ଯେଉଁ 120 ଘଣ୍ଟା ପ୍ରୋଜେକ୍ଟ ୱାର୍କ ଅଛି, ସେଇ ପ୍ରୋଜେକ୍ଟ ୱାର୍କରେ ପିଲାମାନେ ଏଇ ଜଗନ୍ନାଥ ମୂର୍ତ୍ତିଟାକୁ ତିଆରି କରିଛନ୍ତି। ଏଇ ବର୍ଷ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସବୁଠୁ ମାନେ ସ୍ମଲେଷ୍ଟ ଯେଉଁଟା ଅଛି, ସେଟା 6.6 ଇଞ୍ଚର ଅଛି, କିନ୍ତୁ ସ୍କ୍ରାପ୍ରେ ଆଉ ବିଗେଷ୍ଟ ସାଇଜ୍ର କୌଣସି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନାହିଁ। ତେଣୁକରି ଆମେ ମୂଳ ଉଦ୍ଦେଶ୍ୟ ହେଲା ଆଗକୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନାନ୍ତରିତ କରିବା ପାଇଁ।
IT ହେଉଛି ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତାଙ୍କର କୌଶଳକୁ କେମିତି ସେମାନେ ଆଗକୁ ନେଇପାରିବେ। ତେଣୁ ଯେହେତୁ କୌଶଳ ବିକାଶ ହିଁ ଗୋଟେ ପିଲାର ସମ୍ପଦ କହିଲେ ଚଳେ, ତେଣୁ ପିଲା ଟିଚରଙ୍କ ସହାୟତାରେ ନିଜର କୌଶଳକୁ ମନ ଭିତରୁ ବାହାର କରିକିରି ଏଇ ପ୍ରକାର ସବୁ ଚିନ୍ତାଧାରା ଆଗକୁ ନେଇକି ସେ ଗୋଟେ ନୂଆ ନୂତନ ପ୍ରଡ଼କ୍ଟ ବାହାର କରେ। ତେଣୁ ଯାହା ହଉ, ଏଇଟା ଗୋଟେ ସ୍କିଲ୍ ତାଙ୍କର ଡେଭଲପମେଣ୍ଟ ହେଉଛି ମନ ଭିତରୁ, ଆଉ ଏ ସ୍କିଲ୍ ଦ୍ୱାରା ସେମାନେ ତାଙ୍କ ଭବିଷ୍ୟତରେ ତାଙ୍କ ନିଜ କ୍ୟାରିୟରକୁ ଗଠନ କରିପାରିବେ।
ଫିଟର ବିଭାଗର ପ୍ରକଳ୍ପରୁ ବାହାରିଥିବା ଶତାଧିକ କେଜିର ଅଲୋଡ଼ା ଲୁହାକୁ ଏକାଠି କରାଯାଇଥିଲା। ସହରର କିଛି ଶିଳ୍ପ ଓ ଗ୍ୟାରେଜ ପରିସରରୁ ଯୋଗାଡ଼ ହୋଇଥିଲା ଅତିରିକ୍ତ ଚେନ୍, କ୍ରାଙ୍କ, ସ୍ପକେଟ୍ ଓ ଲୁହା ଚାଦର। ୱେଲ୍ଡର ବିଭାଗର 15 ଜଣ ବିଦ୍ୟାର୍ଥୀ ମାପ ଓ ଡିଜାଇନ୍ ସହିତ ଖଣ୍ଡ ଲୁହାଗୁଡ଼ିକୁ ଯୋଡ଼ି ଯୋଡ଼ି ଦେବ ବିଗ୍ରହର ରୂପ ଦେଇଥିଲେ। ଜିଆଇ ପ୍ରଶିକ୍ଷକ ନବୀନ ତରାଇ ଦେଇଥିଲେ ଆବଶ୍ୟକୀୟ ମାର୍ଗଦର୍ଶନ। ମୂର୍ତ୍ତି ଓ ରଥ ନିର୍ମାଣ ହେବା ପରେ ପରବର୍ତ୍ତୀ ଦାୟିତ୍ୱ ନେଇଥିଲେ ପେଣ୍ଟିଂ ବିଭାଗର 20 ପାଖାପାଖି ଛାତ୍ର ଓ ଛାତ୍ରୀ। 3D design, ସନବୋର୍ଡ ଓ ଏୟାରବ୍ରଶ୍ ବ୍ୟବହାର କରି ଦିଆଯାଇଥିଲା ରଙ୍ଗ। ରଙ୍ଗର ପ୍ରଲେପ ପରେ ଅଦରକାରୀ ଲୁହା ପାଇଥିଲା ଆକର୍ଷଣୀୟ କଳାର ରୂପ। 6 ଫୁଟ 4 ଇଞ୍ଚ ଉଚ୍ଚତାର ବିରାଟ ଏହି ବିଗ୍ରହ ସୃଷ୍ଟି କରିଛି ଶିକ୍ଷାନୁଷ୍ଠାନ ପାଇଁ ପୁଣି ଏକ ଗର୍ବ।
ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି କରିବା ପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ମଧ୍ୟ କଷ୍ଟ କରି ପରିଶ୍ରମ କରିକି ତିଆରି କରୁଛୁ। ଆମ ସାରଙ୍କ ସହଯୋଗ ତ ବହୁତ ଅଛି। ସେ ଆମକୁ ମୋଟିଭେସନ୍ କରିଛନ୍ତି, ମାନେ କିଛି କିଛି ନୂଆ ଜିନିଷ ତିଆରି କରିବା ପାଇଁ, ଆଉ କିଛି ନୂଆ ମଧ୍ୟ ଶିଖାଉଛନ୍ତି, ପ୍ରାକ୍ଟିକାଲ କରୁଛନ୍ତି। ସେ ଜବ୍ ଗୁଡ଼ିକୁ ଆଣିକି ୱେଷ୍ଟ ଟୁ ୱେଲ୍ଥ କରିକି ୟାକୁ ୟୁଜ୍ କରାଯାଇଛି।
ଜଗନ୍ନାଥର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଆମେ ବହୁତ ପରିଶ୍ରମ କରିଛୁ। ସେଥିରେ ଆମର ଫିଟର, ୱେଲ୍ଡର, ପେଣ୍ଟର ପିଲା ଆମେ ମିଶିକି ଗୋଟେ ବନେଇଛୁ। ଆମର ନ୍ୟୁ ସ୍କିଲ୍ ଡେଭଲପମେଣ୍ଟ ହେଲା ଏବଂ ଆମର ଫ୍ରି ହ୍ୟାଣ୍ଡ ହେଲା। ଇଣ୍ଡଷ୍ଟ୍ରିରେ ଯେଉଁ ଅଦରକାରୀ ଜିନିଷକୁ ସେମାନେ ଫୋପାଡ଼ି ଦେଉଛନ୍ତି, ମୁଁ ତାଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଅଦରକାରୀ ଜିନିଷଠୁ ଆମେ ନୂଆ ସ୍କିଲ୍ କରିକି ଆମର ପ୍ରେଜେଣ୍ଟ କରିବା ହେଉଛି ଆମର କର୍ତ୍ତବ୍ୟ।
ଏଥିରେ ଆମର ପୁଟି ଲାଗୁଛି, ପ୍ରାଇମର ରହୁଛି ଆଉ ପେଣ୍ଟ ରହୁଛି। ଆଗକୁ ପିଲାଙ୍କର ଇଣ୍ଟରେଷ୍ଟ ନେଇକି କିଛି ନୂଆ କରିବା ପାଇଁ ଚେଷ୍ଟା କରୁ।
ଆଧ୍ୟାତ୍ମିକତା ସହିତ ପରିବେଶ ପ୍ରତି ସଚେତିତ ଏହି ପ୍ରକଳ୍ପ ପୁଣି ଥରେ ବ୍ରହ୍ମପୁର ଶିଳ୍ପ ତାଲିମ କେନ୍ଦ୍ରର ମର୍ଯ୍ୟାଦା ବୃଦ୍ଧି ସହିତ ବିଦ୍ୟାର୍ଥୀଙ୍କ କଳା ନୈପୁଣ୍ୟତାର ପରିଚୟ ଦେଇଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।